ଗର୍ଜିଲେ ପାଚିକା। ଦରମା ବୃଦ୍ଧି ସହିତ ସରକାରୀ ଚାକିରି ମାନ୍ୟତା ଦାବିରେ ପାଚିକା ମହାସଂଘର ରଣହୁଙ୍କାର। ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ଜିଲ୍ଲାର ହଜାର ହଜାର ପାଚିକା ସହାୟିକା। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। କାହିଁକି ମାଟ୍ରିକ ପରୀକ୍ଷା ଦେଉନାହାନ୍ତି ପରୀକ୍ଷାର୍ଥୀ? ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରରେ 18,000ରୁ ଅଧିକ ପିଲା ଅନୁପସ୍ଥିତ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଲେ, ଆସିନି ଡେଟା, ପରୀକ୍ଷା ସରିଲେ ଜଣାପଡ଼ିବ କାରଣ। କଟକକୁ କେବେ ଆସିବ ରେଙ୍ଗାଳି ପାଣି? 80 ଦଶକରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ଏଯାଏ ସରିଲାନି। ଫରେଷ୍ଟ କ୍ଲିୟରାନ୍ସ ପାଇଁ କେନ୍ଦ୍ର ନିକଟରେ ଅଟକିଛି ଫାଇଲ। ସାଂସଦ କହିଲେ, କ୍ଲିୟରାନ୍ସ ପାଇଁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ନିକଟରେ ଦାବି କରିବୁ। ବିପର୍ଯ୍ୟୟ ପ୍ରଶମନରେ ବିଶ୍ୱରେ ଓଡ଼ିଶାରେ ରହିଛି ସୁନାମ। କଟକରେ ପ୍ରଶିକ୍ଷଣ ନେଉଛନ୍ତି ୟୁପି, ଉତ୍ତରାଖଣ୍ଡ, ଆସାମର ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯବାନ। ସମୀର ବକ୍ସ ଏବଂ ଅବସରପ୍ରାପ୍ତ ମେରିନ୍ କମାଣ୍ଡର ପୀତବାସ ସାମଲ ମହାନଦୀରେ ଦେଉଛନ୍ତି ଟ୍ରେନିଂ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 15ରୁ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ପରେ ସତର୍କତା। ସାରା ରାଜ୍ୟରେ ବଢୁଛି ଦିନର ତାପମାତ୍ରା। ଜମିଲା ଓଡ଼ିଶା ପ୍ରସିଦ୍ଧ ହରିରାଜପୁରର ପଞ୍ଚୁଦୋଳ ମେଳନ। ଆତସବାଜିରେ ଝଲସିଲା ମେଳନ ପଡ଼ିଆ। ଥାନପାତି ଭାବେ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ସହ ବିରାଜିଲେ 82 ହରିହର ବିମାନ। ଆସନ୍ତା 16 ଯାଏ ଚାଲିବ ମେଳନ ଉତ୍ସବ।